ହାଇ ଏଭ୍ରିୱାନ୍, ନମସ୍କାର, welcome back to the channel. କେମିତି ଅଛନ୍ତି? ଫାଇନାଲି ଆଜି ଯାଉଛି ମୁଁ ଓଡ଼ିଶା। ତ ସକାଳୁ ଆମର 11ଟା ବେଳକୁ ଟ୍ରେନ୍ ଥିଲା, ତ ସକାଳୁ ସବୁ କାମ ସାରିକି ଏବେ ମୁଁ ରେଡ଼ି ହେଉଛି। ଆଉ 15-20 ମିନିଟ୍ ଭିତରେ ଆମେ ବାହାରିବୁ ଷ୍ଟେସନ୍ ପାଇଁ। ତ କ୍ୟାବ୍ ବୁକ୍ କରିବୁ, ତାପରେ ବାହାରିବୁ। ଆଉ ତ ମୁଁ ଏଇଠି ଟିକେ ଶ୍ୱଶୁରାଳ ଯିବି ବୋଲି ଆକ୍ଚୁଆଲି ସବୁକିଛି ମାନେ ଚୁଡ଼ା, ମୁଁ ସବୁବେଳେ ଯେତେବେଳେ ଶାଶୁଘରକୁ ଯାଏ ନା, ଚୁଡ଼ା ପିନ୍ଧିକି ପଳାଏ, ହାତଟା ଟିକେ ଖାଲି ଖାଲି ଦେଖାହେଲେ କାହା ଆଖି ନଜରକୁ ନ ଯାଉ। ଆଉ ମୋତେ ଚୁଡ଼ା ପିନ୍ଧିବାକୁ ସେମିତିରେ ବି ବହୁତ ପସନ୍ଦ। ତ ସକାଳୁ ସକାଳୁ ମୁଁ ଏଠି ରେଡ଼ି ହେଉଥିଲି। ତ ମୁଁ ରେଡ଼ି ରୁଡ଼ା ହେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ଏତେ ଖୁସି ଲାଗୁଛି ନା, ଆଉ ଏତେ ମାନେ ମୁଁ ଏତେ ଅପେକ୍ଷା କରିଥିଲି ଘରକୁ ଯିବାକୁ ଯେ ଫାଇନାଲି ଯାଉଛି। ମୁଁ ଖୁସିଟାକୁ ଆଉ ଆପଣମାନଙ୍କ ଆଗରେ ଏକ୍ସପ୍ରେସ୍ ହିଁ କରିପାରୁନି। ତ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଲେ ହିଁ ଆପଣ ଜାଣିପାରିବେ ମୁଁ କେତେ ଖୁସି। ତ ମୁଁ ଫଟାଫଟ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଡ୍ୟାନ୍ସ ଦେଖନ୍ତୁ ଏଇଠି, ମୋର ଖୁସିରେ ମୁଁ କେତେ ଡ୍ୟାନ୍ସ କରୁଛି।
Hi friends, welcome back to the channel. ଆଉ ମୁଁ ଆଜି ବହୁତ ଅଧିକା ଏକ୍ସାଇଟେଡ଼, ତା ସହିତ ଟିକେ ଇମୋସନାଲ୍ ବି ଅଛି। ଦେଖନ୍ତୁ, ଆଖି ପୁରା ଛଳଛଳ ହେଇକି ଅଛି। କାହିଁକି ନା ବିଶ୍ୱାସ କରିବେନି, ଏଇ ଦିନକୁ ମୁଁ କେତେ ଯେ ୱେଟ୍ କରିଛି, ସେଇଟା ଯିଏ କରିଛି ସିଏ ହିଁ ମାନେ ବୁଝିପାରିବ। ମାନେ 2 ବର୍ଷ ଉପରେ ହେଇଗଲାଣି, ମାନେ ମୁଁ ଘରକୁ ଯିବି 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 ବୋଲି ମାନେ ଗୋଟେ ସ୍ୱପ୍ନ ପାଲଟି ଯାଇଥିଲା, ଯେଉଁଟାକି ଲାଗୁଛି ଏବେ ସ୍ୱପ୍ନଟା ମୋର ସତ ହେଉଛି। ସେଥିପାଇଁ ମୁଁ ଇମୋସନାଲ୍ ସହିତ ଏକ୍ସାଇଟମେଣ୍ଟ ବି ଅଛି, ବହୁତ ବହୁତ ଖୁସି ଅଛି, ତା ସହିତ ବହୁତ ଇମୋସନାଲ୍ ବି ଲାଗୁଛି କି ମୁଁ ଯାଇକି ଭଲରେ ଭଲରେ କେମିତି ଘରେ ପହଞ୍ଚିଯାଏ। ବ୍ଲଗ୍ ପାଉ ପାଉ ତ ଆପଣମାନେ ଲେଟ୍ ହେଇଯାଇଥିବ, ମୁଁ ଯାଇକି ଅଲରେଡ଼ି ବ୍ରହ୍ମପୁରରେ ପହଞ୍ଚି ସାରିଥିବି। ବଟ୍ ଫିର୍ ବି ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ମୋତେ କହିବେ କମେଣ୍ଟ କରିକି। ମୁଁ ବହୁତ ଏକ୍ସାଇଟେଡ଼ ଆକ୍ଚୁଆଲି, ବେଶୀ କଥା ବି ହେଇପାରୁନି, ମୋତେ କାନ୍ଦ ଲାଗୁଛି, କାହିଁକିନା ମୁଁ ଏତେ ଦିନରୁ ୱେଟ୍ କରିଥିଲି କି ମୁଁ ଓଡ଼ିଶା ଯିବି, ମୁଁ ମୋ ବାପ ଘରକୁ ଯିବି। ଆକ୍ଚୁଆଲି ବାପଘର ଗୋଟେ ଏମିତି ଜିନିଷ ଯେଉଁଠିକି ଆମର ମାନେ ଛୋଟ ବେଳଟା ବିତିଛି, ମାନେ ଛୋଟରୁ ଆମେ ଜନ୍ମ ହେଲା ପରଠୁ ହିଁ ସେଇ ଅଗଣାରେ ଖେଳିଛନ୍ତି, ବୁଲିଛନ୍ତି, ସବୁ କରିଛନ୍ତି। ଆଉ ବାହାଘର ପରେ ସେଇଟା ସ୍ୱପ୍ନ ପାଲଟିଯାଏ। ବାହାଘର ପରେ ସବୁବେଳେ ଯେତେବେଳେ ଚାହିଁଲେ ମଣିଷ ଯାଇପାରେନି, ସେମିତି ନାହିଁ କି କିଛି ରେଷ୍ଟ୍ରିକ୍ସନ୍ ଅଛି, ବଟ୍ କିଛି ନା କିଛି ତ ଇସ୍ୟୁ ପଳେଇ ଆସେ, ଯେହେତୁ ଆମେ ଗୋଟେ ସଂସାର ଭିତରେ ପଶିଯାଆନ୍ତି ନା। କେତେବେଳେ ମୋ ଘର କହିକି ରହିଯାଆନ୍ତି, କେତେବେଳେ ମୋର ଏ କାମ କହିକି ରହିଯାଆନ୍ତି, କେତେବେଳେ କୋରୋନା ଟାଇପ୍ର ରୋଗ ପଳେଇ ଆସିଲା କହିକି ରହିଯାଆନ୍ତି। ତ ଏମିତି କିଛି ନା କିଛି ପ୍ରୋବ୍ଲେମ୍ ଆସିଯାଏ ଲାଇଫ୍ରେ। ମୋ ସହିତ ଏମିତି କେବେ ବି ହେଇନଥିଲା, ଆଉ କୋରୋନା ଆସିକି ମୋତେ ବହୁତ ହି ହଇରାଣ କରିଛି। ମୁଁ ଜାଣିଛି କୋରୋନା ବହୁ ଜଣଙ୍କର ବହୁତ କିଛି, ମାନେ ବହୁ ଜଣ ବହୁତ କିଛି ହରେଇଛନ୍ତି କୋରୋନାରେ, ବଟ୍ ମୁଁ ବି ଏଇ ଜିନିଷଟା ବହୁତ ଫିଲ୍ କରିଛି। ମାନେ ଯେତେ ଇଚ୍ଛା କରୁଥିଲେ ବି ଯାଇପାରୁନଥିଲି। ଫାଇନାଲି ବୋଉ ଆସିଥିଲା, ଭାଇ ଆସିଥିଲା, ମୁଁ ଯାଇଥିଲି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, ମୁଁ ଖୁସି ଥିଲି। ଫିର୍ ବି ମାନେ ମୋ ବାପଘର ଅଗଣାଟାକୁ ପୁଣି ଥରେ ଦେଖିବା ପାଇଁ ନା ମୋର ଗୋଟେ ସ୍ୱପ୍ନ ସେଇଟା ହେଇଯାଇଥିଲା। ମୁଁ ମାନେ ବିଲିଭ୍ କରିବିନି, ଲାଷ୍ଟ ବ୍ଲଗ୍ରେ ବି କହୁଥିଲି, ଏ ଯାଏ ବି ବିଲିଭ୍ କରିପାରୁନି କି ମୁଁ ଘରକୁ ଯାଉଛି। ତାମାନେ ଭାବନ୍ତୁ ମୁଁ କେତେ ୱେଟ୍ କରିଛି। ତ ମୁଁ ଯେତେବେଳେ ଯାଇକି ଟ୍ରେନ୍ରେ ବସିବି ନା, ତାପରେ ଯାଇକି ମୋତେ ଖୁସିଟା ଫିଲ୍ ହେବ କି ହଁ, ମୁଁ ଫାଇନାଲି ମୋ ଘରକୁ ଯାଉଛି ବୋଲିକି। ଆଉ ପହଞ୍ଚିଗଲା ପରେ ତ ଆହୁରି ଡବଲ୍ ଖୁସି। ସରି ଫ୍ରେଣ୍ଡସ୍, ଇମୋସନାଲ୍ ହେଇଗଲି, ବଟ୍ ଫିର୍ ବି ମୁଁ ବହୁତ ହାପି ଅଛି। ଆଉ ଏଇ ଘରଟାକୁ ବି ଯେହେତୁ ବହୁତ ସାରା ଗଛ ବୃଛ ସବୁ ମୁଁ କରିଦେଇଛି, ତ ପାରାମାନେ ଟିକେ ହଇରାଣ। ପାଣିର ତ ବ୍ୟବସ୍ଥା ହଜବେଣ୍ଡ ପୁରା ମସ୍ତ କରିଛନ୍ତି, ଆଉ ପାଣିର ଅସୁବିଧା ହେବନି। ପାଣି ଯୋଗୁଁ ପାଣି ନ ପାଇକି ଯେଉଁ ଗଛ ଗୁଡ଼ାକ ମରିଯାଆନ୍ତି ନା, ସେମିତି ତ ଆଉ ହେବନି। ବଟ୍ ପାରାମାନେ ବହୁତ ହଇରାଣ କରୁଛନ୍ତି। ମୁଁ ସେଥିପାଇଁ ଟିକେ ଡାଉଟ୍ରେ ଅଛି ଯେ ମୋ ଗାର୍ଡ଼େନଟା କ'ଣ ଥିବ ମୁଁ ଆସିଲା ବେଳକୁ। ଗାର୍ଡ଼େନ ସହିତ ବି ଗୋଟେ ମାନେ ଇମୋସନାଲ୍ ଆଟାଚମେଣ୍ଟ ଅଛି ଯାହାହେଲେ ବି। ବହୁତ ସାରା ଗଛ ଦେଖନ୍ତୁ, ଗୋଟେ ଦୁଇଟା ଗଛ ନାହିଁ, ମୋ ପାଖରେ ବହୁତ ସାରା ଗଛ ଅଛି, କାହିଁକିନା ଆମେ ଦୁଇ ଜଣ ଯାକ ପ୍ଲାଣ୍ଟ ଲଭର, ଆଉ ଆମେ ଦୁଇ ଜଣ ଯାକ ପ୍ଲାଣ୍ଟ ପଛରେ ବହୁତ ଟାଇମ୍ ମାନେ ଲଗାଉ। ତ ଏତେ ଟାଇମ୍ ଦେଇକି ଏତେ ଗ୍ରୋ କରିକି ଯଦି ପାରାମାନେ ଖରାପ କରିଦେଇଥିବେ, ଆସିଲା ବେଳକୁ ବହୁତ ମନ ଦୁଃଖ ହେବ। ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ପାଣିର ସେଟଅପ୍ ଦେଖେଇଲି ଫ୍ରେଣ୍ଡସ୍ ଆପଣମାନଙ୍କୁ, କେମିତି ପ୍ରୋଗ୍ରାମ୍ ସେଟ୍ ହେଉଛି। ତ ପ୍ରୋଗ୍ରାମ୍ ସେଟଅପ୍ରେ ନା ଆପଣ କରିପାରିବେ 2 ଦିନକୁ ଥରେ କିମ୍ବା ଦିନକୁ ଥରେ, 5 ମିନିଟ୍ 10 ମିନିଟ୍ ଏମିତି ସେଟିଂ ହେଇକି ଅଛି। ତ ସେ ଟାଇମ୍ରେ ହିଁ ପୁରା।
ପ୍ରପର ଆପଣଙ୍କର ପାଣି ଦବ, ପୁରା ଟୋପେ ଟୋପେ ଟପ୍ ଟୋପ ହେଇକି 5 ମିନିଟ୍ 10 ମିନିଟ୍ ଆପଣ ଯେତିକି ସେଟ୍ କରିଥିବେ। ତା ସହିତ ଯଦି ତା ମାନେ ବାହାର ଏରିଆରେ ଆପଣ ଲଗେଇଥିବେ, ତା ଉପରେ ଆମର ତ ଭିତରୁ ବାଥରୁମ୍ରୁ କନେକ୍ଟ କରାହେଇଛି, ବଟ୍ ବାହାରୁ ଯଦି ଆପଣ ଗାର୍ଡ଼େନରେ ଲଗାଉଛନ୍ତି, ବାହାରେ ପାଣି ଟ୍ୟାପ୍ ଅଛି, ତ ଉପରୁ ଯଦି ବର୍ଷା ପଡ଼ିଲା, ଉପରୁ ପାଣି କିଛି ବି ପଡ଼ିଲା ତା ଉପରେ, ତ ତାର ସେନ୍ସର ଲାଗିଛି, ତ ସେ ଫିଲ୍ କରିବ କି ବର୍ଷା ହେଉଛି, ସେ ଆଉ ପାଣି ଦେବନି। ତ ଏମିତି ସିଷ୍ଟମ୍ ଅଛି, ବହୁତ ଭଲ ମାନେ ୱାର୍କ କରିବ ବୋଲି ଆମେ ଭାବୁଛୁ। 2-4 ଦିନ ହେଲା ତ ସେ ଟେଷ୍ଟ କରୁଛନ୍ତି, ମସ୍ତ ୱାର୍କ କରୁଛି। ଦେଖାଯାଉ ସେମିତି ୱାର୍କିଂ କରୁଥାଉ। ଆଉ ଭଗବାନ କରନ୍ତୁ, ଏତିକି ଠାକୁରଙ୍କୁ ଡାକୁଛି, ପାରାମାନେ ଆସିକି ମୋ ଗଛ କିଛି ବି ନ ଖରାପ କରନ୍ତୁ। ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଗାର୍ଡେନ। ମୁଁ ଜାଣିନି ଆସିଲା ବେଳକୁ ମୋ ଗାର୍ଡେନଟା ଥିବ କି ନଥିବ। ଫ୍ରେଣ୍ଡସ୍, ଦେଖିଦେଇଥାନ୍ତୁ ଲାଷ୍ଟ ଟାଇମ୍ ପାଇଁ। ମୋର ତ ଆଶା ଥିବ, ଦେଖାଯାଉ କ'ଣ ହେଉଛି, ପଜିଟିଭ୍ ଭାବିବା। ତ ଏଇଟା ଗୋଟେ କ'ଣ ଏଇଟା କୁହନ୍ତି, ବାକ୍ସ ପ୍ଲାଣ୍ଟ ନା କ'ଣ। ଆଉ ଦୁଇଟା ମୋର ଘରେ ଯେଉଁ ମାନେ ପାମ୍ ଟ୍ରି, ପାମ୍ ଟ୍ରିରେ ଆକ୍ଚୁଆଲି ବହୁତ ହି ମାନେ କିଡ଼ା ଲାଗିଯାଇଛନ୍ତି। ଦେଖନ୍ତୁ କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍, ଜଣା ନାହିଁ ଇଏ ବଞ୍ଚିବ କି ନାହିଁ, ବହୁତ ସ୍ପ୍ରେ କଲା ପରେ ବି। ଏଇଟା ହେଉଛି ମୋର ଲଙ୍କା ଗଛ। ଏଇଟା ହେଉଛି କ'ଣ ଗୋଟେ ପ୍ଲାଣ୍ଟର ନାମ ଭୁଲି ଯାଇଛି, ଟଗର ଗଛ। ଏଇଟା ମୋର ଭୃସୁଙ୍ଗା ପତ୍ର ଗଛ। ଆଉ ଇଏ ସବୁ ତ ମୋର ଇନଡୋର ପ୍ଲାଣ୍ଟ ଯାକ, ମନି ପ୍ଲାଣ୍ଟ ଯାକ। ମନି ପ୍ଲାଣ୍ଟ ଯାକ ଆମେ ବହୁତ ବଢ଼ିଆ ସେ ଗ୍ରୋ କରେଇଛୁ ପୁରା ଲାଗିପାତିକି। ଦେଖାଯାଉ କ'ଣ ହେଉଛି। ଏଇଟା ବି କେଉଁ ପ୍ଲାଣ୍ଟ କୁହନ୍ତି ଗୋଟେ, ମୋର ନାଁ ମନେ ନାହିଁ। ଏଇଟା ଗୋଟେ ପ୍ରକାର ମନି ପ୍ଲାଣ୍ଟ। ଆଉ ପୋଇ ଗଛ ଯାକ ତ ଅଛି, ଦେଖିପାରୁଥିବେ। ଇଏ ମୋର ତୁଳସୀ ମାତା, ତୁଳସୀ ମାତାଙ୍କୁ ଇଆଡ଼େ ନିଆ ହେଇଯାଇଛି। ଏଇଠି ଗୋଟେ ଆଉ ଗୋଟେ ମନି ପ୍ଲାଣ୍ଟ, ଏସବୁ ଗଛ ଅଛି। ଓଭରଅଲ୍ ଏବେ ମୋ ଗାର୍ଡେନଟାକୁ ଏମିତି ସେଟଅପ୍ କରାହେଇଛି, ମାନେ ଗୋଟେ ସାଇଡ଼କୁ ସବୁ ଗଛ ନିଆ ହେଇଯାଇଛି, ତାପରେ ଗୋଟେ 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 ପାଇପ୍ ଏଥିରେ କନେକ୍ଟ କରାହେଇଛି ପାଣି ଲାଗିବ ବୋଲିକି। ତ ଫ୍ରେଣ୍ଡସ୍, ମାନେ ନୂଆ ଘରୁ ଫାର୍ଷ୍ଟ ଟାଇମ୍ ଆମେ ଏବେ ଓଡ଼ିଶା ଯାଉଛୁ, ତ ତାର ଗୋଟେ ଅଲଗା ଏକ୍ସାଇଟମେଣ୍ଟ। ଆଉ ଆମର ଟ୍ରେନ୍ 11ଟାରେ ଅଛି, ତ ଏବେ ଆମେ ଜଷ୍ଟ ବାହାରିବୁ। ହଜବେଣ୍ଡ ଏଯାଏଁ କାମ ସାରିନାହାନ୍ତି, ମୋର ସବୁ କାମ ସରିଯାଇଛି। ମୁଁ ପୁରା ଏକ୍ସାଇଟେଡ୍, ପୁରା ଶ୍ୱଶୁରାଲ ଯିବି ବୋଲିକି ଚୁଡ଼ି, ମଙ୍ଗଳସୂତ୍ର, ଚେନ୍ ପୁରା ଶ୍ୱଶୁରାଲ ରୂପରେ ପଳେଇ ଆସିଛି। ଟିକେ ଏକ୍ସାଇଟେଡ୍ ବେଶୀ ଅଛି ନା, ଦେଖିକି ଜାଣିପାରୁଥିବେ। ତ କମେଣ୍ଟ କରିକି ଜଣେଇବେ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ଚାଲନ୍ତୁ, ଆମେ ଏବେ ବାହାରିଲୁ, ପଛରେ ପୁଣି ଫ୍ରି ହେଲେ ଆପଣମାନଙ୍କ ସହିତ ଟ୍ରେନରେ ବସିଲେ କଥା ହେବି।
ମ୍ୟାଚିଂ ମ୍ୟାଚିଂ ବଡ଼ ଲୋକ, ଆମେ କ'ଣ ଗରିବ ଲୋକ, ଯାହା ମିଳିଲା ତାହା ପିନ୍ଧି ପକେଇବା କଥା। ମାସ୍କ ଖଣ୍ଡେ ପିନ୍ଧିବାକୁ ବି ନାହିଁ ଆମ ପାଖରେ।
ଦେଖ, ମୋର ବ୍ରାଣ୍ଡର ଏଇଠି ଲୋଗୋ ବି ଲାଗିଛି, ବ୍ରାଣ୍ଡ ମାସ୍କ ହେଲା।
ଇସ୍, ବ୍ରାଣ୍ଡେଡ ପୁରା।
ତମେ କ'ଣ ବିଲକୁଲ
ଯେ ଟିକିଲିଟା ଏଇଠି ହାତରେ ଲାଗିବାର।
ଏଇଟା ଏକ୍ସଟ୍ରାଟା ଏଇଠୁ ଗଳି ପଡ଼ିଲେ ଏଇଟା ଲଗେଇଦେବ।
ଆଚ୍ଛା,
ଏଇଟା ମୁଁ ସବୁବେଳେ ଲଗାଏ, ତମେ ଆଜି ଫାଷ୍ଟ ଦେଖୁଛ?
ମୁଁ ଭାବେ ତମର ହାତରୁ ବାହାରିକି ସେଠି ଲାଗିଯାଇଛି।
ନା, ମୁଁ ଗୋଟେ ଟିକିଲି ଏକ୍ସଟ୍ରା ସବୁବେଳେ ଏଇଠି ରଖେ।
ଆଚ୍ଛା, ବ୍ୟାକଅପ୍ ପ୍ଲାନ୍।
ଆଉ କ'ଣ, ଘରୁ ଯାଉଛ ଖୁସି?
ଆମର କ'ଣ, ଏଇଟା ବି ଆମ ଘର, ସେଇଟା ବି ଆମ ଘର।
ଆଉ ମୋର
ତମେ ଟିକେ ଅଧିକ ଖୁସି, ଚାନ୍ସ ମିଳିଲା ବାପା ଘରକୁ ଯିବାକୁ ଏ ବାହାନାରେ ହେଲେ, ଆମର କ'ଣ?
ମୁଁ ପୁରା ଏବେ ଲଙ୍ଗ ଛୁଟିରେ ଯାଉଛି, ସେଥିପାଇଁ ବେଶୀ ଏକ୍ସାଇଟେଡ୍।
ହଁ।
ପୁରା ବାହାଘର ବ୍ରତଘର ସବୁ ଆଟେଣ୍ଡ କରିବି, ବାପଘର ଏନ୍ଜୟ କରିବି, ତାପରେ ଯାଇକି ଆସିବି ନାଇଁ।
ହୁଁ। ଖାଲି ନ୍ୟୁ ଭେରିଏଣ୍ଟ ତମର ପ୍ଲାନ୍ଟା ସ୍ପଏଲ୍ ନ କରୁ। ନ୍ୟୁ ଭେରିଏଣ୍ଟ ତମର ପ୍ଲାନ୍ଟା ସ୍ପଏଲ୍ ନ କରୁ।
ଆଉ ସେଟା ତ ସତ କଥା।
ସବୁବେଳେ ମୋ ପଛରେ ପଡ଼ିଥାଏ ଯେ 2 ବର୍ଷ ହେଲା ପଡ଼ିଥିଲା, ଯାଇପାରୁନଥିଲି।
ଚିହ୍ନା ପରିଚୟ ଲୋକ ନା ତମର, ଯାଜପୁର ଆଡ଼ର ଭାଇ ବନ୍ଧୁ କୁଟୁମ୍ବ ଲୋକ, ତ ସେ ଟିକେ ପ୍ରେମରେ ଟିକେ ପଳେଇ ଆସେ ତମ ଆଡ଼କୁ ଆଉ।
ଯଦି ସେମିତି ନ ହଉ, ମୁଁ ବହୁତ ଆଶା ନେଇକି ଯାଇଛି ଏନ୍ଜୟ କରିବି ବୋଲି। ଯଦି ସେମିତି ହବ ନା, ସବୁ ମୋର ପ୍ଲାନ୍ ଚମ୍ପଟ। ଛାଡ଼, ଦେଖିବା ଯାହା ଭାଗ୍ୟରେ ଥିବ ଆଉ। ନା କ'ଣ କହୁଛ?
ଆଉ ଆମର କଣ, ଏଇଠି ବି ମଜଦୁର, ସେଇଠି ଗଲେ ବି ମଜଦୁର।
ହଁ, ମଜଦୁର କୁଆଡ଼େ ବସିକି ଖାଉଛନ୍ତି?
ଆଉ ସଂସାରରେ ଗୋଟେ କଥା ଅଛି, there is nothing free. ତ ସଂସାରରେ କେହି ବସିକି ତ ଖାଆନ୍ତିନି, ହେଲା। ଭିକାରୀ ବି ବସିକି ଖାଇଲେ ମିଳେନି, ସେ ଆଜ୍ଞା ବାବୁ କରିକିରି ହାତ ପତେଇଲେ ମିଳେ। ତ
ତ ଆମେ କ'ଣ ବସିକି ଖାଉଛୁ? ଆମେ ବି ତ କିଛି ନା କିଛି କରୁଛୁ ନା।
ମୁଁ ତ କହିନି ତମେ ବସି, ମୁଁ କହିଲି ମୁଁ ଏଇଠି ବି ଲେବର, ସେଇଠି ବି ଲେବର। ଆମର ଅଫିସରେ ବି ଯୋଉ କ୍ଲାଏଣ୍ଟର ସହିତ SOW ବା କଣ୍ଟ୍ରାକ୍ଟ ସାଇନ୍ ହୁଏ, ସେଠି ଲେଖା ହୁଏ ବିଲେବଲ ଲେବର। ତ ଗ୍ରେସଫୁଲି ଆକ୍ସେପ୍ଟ କର ଯୋଉଟା ସତ।
ତମେ ହଉଛ ସଫ୍ଟୱେର ଲେବର, ଆମେ ହଉଛୁ ଘର କାମ ଲେବର, ରୋଷେଇ ଲେବର।
ସେଇଟା ତମେ ଆଜି କଲ ନ କଲେ ହେଲା, ନ କଲେ ତମେ ତମର ଅର୍ଡର କରିଦବ ସ୍ୱିଗି, ଜୋମାଟୋ, କଣ କଣ ଅଛି ସବୁ।
ଆଚ୍ଛା, ହଉ,
ଆମେ ନ କଲେ ଭାତିଆ ମିଳିବନି।
ଛାଡ଼ନ୍ତୁ, ତାଙ୍କ କଥା ଶୁଣିବାନି। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୋ ଏକ୍ସାଇଟମେଣ୍ଟ ଆଙ୍କ କଥାରେ ପଡ଼ି ଖତମ କରିବାକୁ ଚାହୁଁନି।
ସତ କଥା କହିଲେ ଆଉ ଲୋକଙ୍କ ପାଖରେ କିଛି ଆନ୍ସର ନଥାଏ। ହଉ।
ସେ ଚାଇନିଜ ଜଣ ଭଳିଆ ଆଖିଟା କଣ ପାଇଁ କରୁଛ?
ଆଖିରେ ପବନ ବାଜୁଛି ହେଲା।
ତମର ସବସ୍କ୍ରାଇବର ମାନେ ଭାବିବେ ଆମ ଦି କଣ ଚେଞ୍ଜ ହେଇଗଲେ, ଇଣ୍ଡିଆନରୁ ଚାଇନିଜ ହେଇଗଲେ ବୋଲି ଭାବିବେ।
ନା, ମୋ ସବସ୍କ୍ରାଇବର ମତେ ଭଲସେ ଚିହ୍ନିଛନ୍ତି, ତମେ ଖାଲି ଚିହ୍ନିନ।
ହଉ।
ଦେଖ, ମୋ ଶ୍ୱଶୁର ଯାଉଛି ବୋଲି ଚୁଡ଼ି, ମଙ୍ଗଳସୂତ୍ର ସବୁ ପିନ୍ଧିକି।
ଏଇ
So excited.
ହଉ।
ପହଞ୍ଚିଗଲୁ ଆମେ ପୁନେ ରେଲୱେ ଷ୍ଟେସନରେ। ଆଉ ଏଇଟା ହେଉଛି ଆମ ଟ୍ରେନ୍ ଠିଆ ହେଇଛି। ଆକ୍ଚୁଆଲି ଏଇଟା ୱିକ୍ ଡେଜ୍ରେ ଯାଏ, ତ ଏଇ ଟ୍ରେନ୍ରେ ଆମେ କେବେ ବି ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଇଛୁ। ସବୁବେଳେ କୋଣାର୍କରେ ହିଁ ଆମେ ଯାଉ, କାହିଁକିନା ସେଇଟା ୱିକେଣ୍ଡରେ ଯାଏ। ଆଉ ଏଇ ଟ୍ରେନ୍ଟା ପୁନେରୁ ହିଁ ଷ୍ଟାର୍ଟ ହେଉଛି। ତ ଟ୍ରେନ୍ ଅଲରେଡ଼ି ମାନେ ରେଡ଼ି ହେଇକି ଥିଲା, ଆମେ ଆସିକି ମାନେ ଏବେ ବସିବୁ ଜଷ୍ଟ। ତ ବସିଲା ପରେ, ଟ୍ରେନ୍ ଛାଡ଼ିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମାନେ ମୋ ମନକୁ ଏବେ ଶାନ୍ତି ଲାଗୁଛି କି ହଁ, ଫାଇନାଲି ମୁଁ ଏବେ ଓଡ଼ିଶା ଯାଉଛି। ମାନେ ଖୁସିଟା ସତରେ ମୁଁ ଆପଣମାନଙ୍କ ଆଗରେ ଏକ୍ସପ୍ରେସ୍ କରିପାରୁନି, ମାନେ ଖୁସିରେ ଖୁସିରେ ଆଖିରୁ ଲୁହ ଆସିଯାଉଛି। ତ ଏବେ ଆଉ 10 ମିନିଟ୍ ଖଣ୍ଡେ ଅଛି। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ କ'ଣ କହିଲେ, ଆଜି ଗୁରୁବାର ଥିଲା, ମାନେ ମାଣବସା ଗୁରୁବାର, ସେଥିପାଇଁ ବି ମନଟା ଟିକେ ଭଲ ଲାଗୁନଥିଲା କି ଘରଟାକୁ ମାଣବସାରେ ପୂଜା କଲିନି। ବଟ୍ ବାଧ୍ୟ ହେଇକି ଯିବାକୁ ପଡ଼ିଲା, ଯେହେତୁ ଟିକେଟ୍ ମିଳିଲାନି। ଆଉ ମୋତେ ଆଜି ପୁରା ଟ୍ରେନ୍ରେ ହିଁ ମାନେ କିଛି ନ ଖାଇକି ବସିବାର ଅଛି। ଫାଇନାଲି ଫ୍ରେଣ୍ଡସ୍, ଟ୍ରେନ୍ ଛାଡ଼ିଲା ପୁନେ station. Bye bye to Pune. And ଆପଣମାନେ ମୋତେ କରିବେ welcome to Odisha. ବହୁ ଜଣ ଅଲରେଡ଼ି କହିସାରିଲେଣି ମେସେଜ୍ କରିକି କି ଦିଦି, welcome to Odisha, welcome to ବ୍ରହ୍ମପୁର, welcome to Jajpur. ତ ସମସ୍ତଙ୍କୁ very very thank you and I am so excited and happy.
ଆଉ ଟ୍ରେନରେ ତମକୁ ବିରିୟାନୀ ମିଳନ୍ତା? ଟ୍ରେନରେ କ'ଣ ବିରିୟାନୀ ମିଳନ୍ତା?
ନା ହସିବ?
ମଟର ଦିଟା ତା ଦେହରେ ଭାସୁଛି।
ହଉ ଛାଡ଼, ଯାହା ଭଗବାନ ଦେଇଛନ୍ତି, ଆଜି ଯାହା ଭଗବାନଙ୍କର ଇଚ୍ଛା ଥିଲା।
ଖାଇଦିଅ ଆଉ ପେଟଟା ଭରିବା କଥା ଖାଲି ଆଉ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ଟ୍ରେନ୍ରେ ଦେଖିପାରୁଥିବେ ଟ୍ରେନ୍ର ମର୍ଣ୍ଣିଂଟା କେମିତି ଥାଏ। ସମସ୍ତେ ସମସ୍ତଙ୍କ ଜାଗାରେ। ଏସି ବଗିରେ ନା ଏତେ ଜୋରରେ ଥଣ୍ଡା ଲାଗିଲା, ମୁଁ ରାତି ସାରା ବିଲକୁଲ ବି ଶୋଇନି। ଆମେ ଆକ୍ଚୁଆଲି ବ୍ଲାଙ୍କେଟ୍ ଆଣିନଥିଲୁ, ଗୋଟେ ଗୋଟେ ବେଡ଼ସିଟ୍ ଆଣିଥିଲୁ। ଆଉ ସେ ବେଡ଼ସିଟ୍ ବିଲକୁଲ ଆଉ ଉପରେ ଶୋଇଲା ବେଳକୁ ବେଶୀ ଥଣ୍ଡା ଲାଗୁଛି। ତଳେ ମୁଁ ସବୁବେଳେ ତଳେ ସିଟ୍ରେ ଶୁଏ ନା, ତ ଆମେ ଅପର ସିଟ୍ ଲୋୟର ସିଟ୍ ଏମିତି ନିଆ ହେଇଥାଏ, କାହିଁକିନା ପୂର୍ବରୁ ପ୍ଲାନ୍ ହେଇଥାଏ। ଏଥର ମାନେ ହଠାତ୍ କିନା ନେଲା ବେଳକୁ ଯାହା ମିଳିଲା ମିଳିଲା। ହଜବେଣ୍ଡ ଏଇଠି ରେଡ଼୍ ରେଡ଼୍ ବେଡ଼ସିଟ୍ରେ ମଝିରେ ଶୋଇଛନ୍ତି, ମୁଁ ଉପରେ ଶୋଇଥିଲି। ରାତି ସାରା ବିଲକୁଲ ଶୋଇନି। ଏକ ତ ଥଣ୍ଡା ଲାଗୁଥିଲା, ଦୁଇରେ ଟ୍ରେନ୍ ଯେତେ ଜୋରେ ହଲୁଛି, ତକିଆ ନଦେଲେ ବେକରେ ମୁଁ ବିଲକୁଲ ଶୋଇପାରେନି। ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ଆମେ ଯାଇକି ପହଞ୍ଚିଲା ବେଳକୁ 3ଟା, 2ଟା 3ଟା ହେଇଯିବ ବ୍ରହ୍ମପୁରରେ। ତ ମୁହଁ ଦେଖନ୍ତୁ, ରାତି ସାରା ନ ଶୋଇକି କେମିତି ହେଇଛି, ପୁରା ଶୁଖିଯାଇଛି। ଇଆଡ଼େ ମାନେ ଥଣ୍ଡା ଯୋଗୁଁ ବି ଦାନ୍ତ ବି ବାଡ଼େଇ ହେଇଯାଉଥିଲା ରାତିରେ, ଏତେ ଜୋରେ ଥଣ୍ଡା। ମୋ ଭଳିଆ କେତେ ଜଣ ଅଛନ୍ତି ଏସି ବଗିରେ ତାଙ୍କୁ ରାତିରେ ଥଣ୍ଡା ଲାଗେ, ଶୋଇପାରନ୍ତିନି। ଆଉ ମୁଣ୍ଡ ଟ୍ରେନ୍ ଯେଉଁ ରାତିରେ ବହୁତ ଜୋରରେ ଚାଲେ, ମୁଣ୍ଡ ହଲେ, ତା ଯୋଗୁଁ ବି ନିଦ ହୁଏନି। ତ ଫେସ୍ଟା ଦେଖନ୍ତୁ, ମର୍ଣ୍ଣିଂ ଫେସ୍, ମର୍ଣ୍ଣିଂ ଫେସ୍ଟା କେମିତି ହେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଏତେ ବଡ଼ ଜର୍ଣ୍ଣି ପରେ ଫାଇନାଲି ଆମେ ଏବେ ଆଉ 5 ଟୁ 10 ମିନିଟ୍ରେ ବ୍ରହ୍ମପୁର ପହଞ୍ଚିବୁ। ଅଲରେଡ଼ି ମାନେ କ'ଣ କ'ଣ ସବୁ ଷ୍ଟେସନ୍, ମାନେ ବ୍ରହ୍ମପୁର ପାଖାପାଖି ଷ୍ଟେସନ୍ ଯାକ ପଳେଇଲାଣି ଆଉ ହାଲତ ପୁରା ଟ୍ରେନ୍ରେ ଖରାପ ହେଇସାରିଲାଣି। ଏବେ ଆମେ ପୁରାପୁରି ରେଡ଼ି, ଓହ୍ଲେଇ ପଡ଼ିବୁ ଆଉ ଘରକୁ ଅଟୋରେ ବସିକି ପଳେଇବି। ତାପରେ ଆପଣମାନଙ୍କ ସହିତ ଆରାମସେ ବସିକିନା କଥା ହେବି, ଦେଖିବା ଘରର ହାଲତ କ'ଣ ହେଇଛି, କ୍ଲିନ୍ କରିବାକୁ କେତେ କ'ଣ ପଡ଼ିବ, କେତେ ଟାଇମ୍ ଲାଗିବ।
ହାଇ ଫ୍ରେଣ୍ଡସ୍, ତ 1 ଆୱାର ଉପରେ ହେଇଗଲାଣି ଆସିକି ପହଞ୍ଚିଲି। ତାପରେ ମାନେ ଘରର ଅବସ୍ଥା ବହୁତ ହି ଖରାପ ହେଇ ପଡ଼ିଥିଲା। ସ୍ପେଶାଲି ମୋ ରୁମ୍ଟାକୁ ଫାର୍ଷ୍ଟ କ୍ଲିନ୍ କଲି। କ୍ଲିନ୍ କରିକି ଟିକେ ବେଡ଼ସିଟ୍ ପକେଇକି ମୁଁ କହିଲି ଏଇଟାକୁ କ୍ଲିନ୍, ମାନେ ବେଡ଼୍ଟାକୁ ଆଟଲିଷ୍ଟ କ୍ଲିନ୍ କଲେ ରାତିରେ ଶୋଇବୁ। ତ ସେଥିପାଇଁ ଡ୍ରେସ୍ଟାକୁ ଫଟାଫଟ ଚେଞ୍ଜ କରିକି ମୋ ବେଡ଼୍ ପୁରା ଗଦିଟା ଲାଷ୍ଟ ଟାଇମ୍ ଯେଉଁ ପତିଦେବ ଆମର ଆସିଥିଲେ, ସିଏ ଏତେ ମଇଳା ଦେଖିକି ଆଉ କ୍ଲିନ୍ କରିନଥିଲେ, ଖାଲି ଝାଡ଼ୁ କରିଦେଇଥିଲେ। ଅଲମୋଷ୍ଟ ବହୁତ ସାରା କ୍ଲିନ୍ ସେ କରିଦେଇଥିଲେ, ଉପର ଯେଉଁ ଅଳନ୍ଧୁ ଗୁଡ଼ା, ଧୂଳି ଗୁଡ଼ା ଏସବୁ କ୍ଲିନ୍ କରିଦେଇଥିଲେ, ବଟ୍ ଗଦିଟା କ୍ଲିନ୍ ହେଇନଥିଲା। ଗଦିଟାକୁ ଭଲସେ ପୁରା କୋଲିନ୍ ପକେଇକି ପୋଛା ମରା ହେଲା। ତାପରେ ବେଡ଼ସିଟ୍ଟାକୁ ପକେଇକି ଟିକେ ବସିଲି। ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ବାହାରୁ ଆସିଥିଲା, ଟିକେ ଖାଇଲି, କାହିଁକିନା କାଲି ଯେହେତୁ ପୁରା ଟ୍ରେନ୍ରେ ଗୁରୁବାର ଥିଲା ନା, ତ କିଛି ବି ଖାଇନଥିଲି, ଖାଲି ଯାହା ମୋର ପ୍ରୋଟିନ୍ ସେକ୍ ପିଇ ପିଇକିନା ଆସିଥିଲି। ତ ସେଥିପାଇଁ ଟିକେ ଖାଇଲି, ଖାଇକି ପାଣି ପିଇକି ଏବେ ଟିକେ ବସିଲି। ତ ମୁଁ କହିଲି ଆପଣମାନଙ୍କୁ ଜଣେଇ ଦିଏ କି ମୁଁ ପହଞ୍ଚି ସାରିଲିଣି। ଆଉ ଦେଖନ୍ତୁ, ମୁଁ ମୋ ରୁମ୍ରେ ଅଲରେଡ଼ି ପହଞ୍ଚି ସାରିଛି, ବସି ସାରିଛି। ତ ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ଆସିବ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭ୍ଲଗ୍। ତ ତାକୁ ଯଦି ମିସ୍ କରିବାକୁ ନ ଚାହୁଁଛନ୍ତି, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବି ସିଲେକ୍ଟ କରିନେବେ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାରେ ଆଉ କିଛି ନାହିଁ, ଏବେ ଖାଲି ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ। ଦେଖନ୍ତୁ, ଏଠି ସବୁ ସାମାନ ପଡ଼ିଛି, କିଛି ଅନପ୍ୟାକ୍ ହେଇନି, କିଛି ନାହିଁ। ରାତିରେ ବି ରନ୍ଧା ହେବନି, ବାହାରୁ କିଛି ଆଣା ହେଇକି ଖିଆ ହେବ, କାହିଁକି ଆଉ ପେସେନ୍ସ ନାହିଁ ଏତେ ସମୟ ଟ୍ରେନରେ ବସି ବସିକିନା, ବହୁତ ଇରିଟେସନ୍ ଆଉ ଦେହରେ ବି ବଳ ନାହିଁ। ତ ଆଜି ଆଉ ଦେଖିବା ପାଇଁ କିଛି ବି ନାହିଁ, ଆଜି ଟିକେ ରେଷ୍ଟ କରିବି। ତ କାଲି ପୁଣି ଆପଣମାନଙ୍କ ସହିତ ଭ୍ଲଗ୍ ସେୟାର କରିବି। ତ ସେଥି ପର୍ଯ୍ୟନ୍ତ stay tuned. Please like my video, share my video and subscribe to my channel. Bye.